ବିନ୍ଧା, ବାନ୍ତି ବା ତରଳ ଝାଡ଼ା ହେଲେ ଡେଙ୍ଗୁ ରୋଗ ହୋଇଥିବାର ସନ୍ଦେହ କରାଯାଇପାରେ ଏବଂ
ଡରାଇଲେଣି ଏଡିସ୍ ମଶା। ଡେଙ୍ଗୁ ମୁକାବିଲା ପାଇଁ ସତର୍କ ପ୍ରଶାସନ। ସଚେତନ ସାଙ୍ଗକୁ ପ୍ରତିକାର ବ୍ୟବସ୍ଥା। ବଣ୍ଟା ଯାଉଛି ଲିଫଲେଟ୍, ରକ୍ତ ନମୁନା ପରୀକ୍ଷା। କଟକ ଜିଲ୍ଲାରେ ନାଲିଆଖି ଦେଖାଉଛି ଡେଙ୍ଗୁ। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ସିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ। ଘରକୁ ଘର ବୁଲି ଲୋକଙ୍କୁ ଲିଫଲେଟ୍ ବାଣ୍ଟି ସଚେତନ କରିବା ସହ ମାସ୍ ରାଲି ମାଧ୍ୟମରେ ଡେଙ୍ଗୁ ବିଷୟରେ ଅବଗତ କରାଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଆଶା ଓ ଅଙ୍ଗନବାଡି କର୍ମୀ ବୁଲି ଘର ଆଖପାଖ ଓ ଡେଙ୍ଗୁ ଉତ୍ପତ୍ତି ସ୍ଥଳକୁ ସଫା ରଖିବାକୁ ପରାମର୍ଶ ଦେଉଛନ୍ତି।
ପ୍ରତ୍ୟେକ ୱାର୍ଡ କମିଟି ଗୋଟେ ଗୋଟେ ତିଆରି ହେଇଛି, ଯେଉଁଥିରେ କି କର୍ପୋରେଟର ତାର ହେଡ୍, ତା ଦେହରେ ଅଙ୍ଗନବାଡ଼ି, ଆଶା, ହେଲ୍ଥ ୱାର୍କର, ଆମର SI, ଆମର ସ୍ୱଚ୍ଛ ସାଥୀ ସମସ୍ତେ ରହିବେ, ଯିଏକି ଡୋର୍ ଟୁ ଡୋର୍ ସେମାନେ ମୁଭମେଣ୍ଟ କରିବେ। ତେଣୁ ଆମେ ଲୋକଙ୍କୁ ଏଥିରେ ଆୱେର କରିବୁ। ତେଣୁ ତାଙ୍କ କଣ୍ଟ୍ରୋଲରେ ଯିଏ ବି ଟ୍ରିଟମେଣ୍ଟ ପାଇଁ ଆସିଲେ, ସିଏ ବି ତାକୁ ଆୱେର କରିବେ। ତେଣୁ ଏକ ଦୁଇ ହେଇକିରି ଟୋଟାଲ ଆମେ ଚାହୁଁଛୁ ପ୍ରତ୍ୟେକ ୱାର୍ଡ଼କୁ ଆମେ ଡେଙ୍ଗୁ ମୁକ୍ତ ରଖିବୁ।
ପ୍ରତି ୱାର୍ଡରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡେଙ୍ଗୁ ନିୟନ୍ତ୍ରଣ ଓ ମୁକାବିଲା ପାଇଁ ବ୍ୟାପକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନିୟନ୍ତ୍ରଣ ପାଇଁ ଦୁଇଟି ପବ୍ଲିକ ହେଲ୍ଥ ଟିମ୍ ଗଠନ କରାଯାଇଛି। ରାପିଡ୍ ରେସ୍ପନ୍ସ ଟିମ୍ ଓ ରାପିଡ୍ ଆକ୍ସନ ଟିମ୍କୁ ସଜାଗ ରଖିଛି ସ୍ୱାସ୍ଥ୍ୟ ବିଭାଗ। ଏଥିସହିତ ଶିଳ୍ପାଞ୍ଚଳଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ବିଶେଷ କରି ସପ୍ତାହରେ ଗୋଟିଏ ଦିନକୁ ଲୋକମାନେ ଡ୍ରାଏ ଡେ ରୂପେ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଏସ୍ସିବି ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡେଙ୍ଗୁ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ପୂର୍ବବର୍ଷଗୁଡ଼ିକର ତଥ୍ୟ ଅନୁଯାୟୀ ହଟସ୍ପଟ ଅଞ୍ଚଳଗୁଡ଼ିକ ଉପରେ ଅଧିକ ନଜର ରଖିଛି ସିଏମ୍ସି। ମଶା ତେଲ, ମଶା ଧୂଆଁ ସହ ଡେଙ୍ଗୁ ଉତ୍ପତ୍ତି ସ୍ଥଳଗୁଡ଼ିକୁ ଚିହ୍ନଟ କରି ତାକୁ ନଷ୍ଟ କରିବା ଉପରେ ଗୁରୁତ୍ୱ ଦିଆଯାଉଛି।
ଆମେ ମୁଖ୍ୟତଃ ଲୋକମାନଙ୍କୁ ଆମର ମମତା ଦିବସରେ ଲୋକଙ୍କୁ, ମାଆମାନଙ୍କୁ ସମସ୍ତଙ୍କୁ ସଚେତନ କରାଉଛୁ। ତା ସହିତ ଆମର ମୁଖ୍ୟତଃ ଗୃହ ପରିଦର୍ଶନ ଗୋଟେ ଆମର ପ୍ରୋଗ୍ରାମ ଅଛି ICDS ତରଫରୁ। ସେଥିରେ ଆମେ ଘରକୁ ଘର ଯାଇକି ଲୋକଙ୍କୁ ସଚେତନ କରିବା ସହିତ ତାଙ୍କର ଘର ଚତୁଃପାର୍ଶ୍ୱ ବି ଦେଖୁଛୁ ଯେ କେଉଁଠି ପାଣି ଜମିଲା, କେଉଁଠି କ'ଣ ହେଲା ଲୋକଙ୍କୁ। ଆଉ ବାକି ଆପଣଙ୍କର ଯେଉଁ ଜ୍ୱର ଫର ଯଦି କାହାକୁ କିଛି ହେଲା, ସଙ୍ଗେ ସଙ୍ଗେ ଆଶା କର୍ମୀଙ୍କୁ ଜଣାଉଛୁ ଆଉ ତାଙ୍କୁ PHC ଯିବା ପାଇଁ ତୁରନ୍ତ ବ୍ୟବସ୍ଥା ମଧ୍ୟ କରୁଛୁ।
ଲୋକ ସଚେତନ ହେଲେ ଡେଙ୍ଗୁ କମିବ। ତେଣୁ ଲକ୍ଷଣ ଦେଖାଯିବା ମାତ୍ରେ ପରୀକ୍ଷା କରି ଡାକ୍ତରଙ୍କ ପରାମର୍ଶ ନେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।